जाइए ज्ञान रंग में, रंग जाइए ज्ञान रंग में, सुख शांति आनंद में, प्यारे शिव बाबा के संग में रंग जाइए ज्ञान रंग में, रंग जाइए ज्ञान रंग में। मेरा बाबा मीठा बाबा, मीठा परम धाम प्यारे, मीठा परम धाम। याद से शिव बाबा की वहाँ मन को मिले आराम प्यारे, मन को मिले आराम। अब वापस हमें घर जाना है, अब वापस हमें घर जाना है, शिव बाबा के संग में रंग जाइए ज्ञान रंग में, रंग जाइए ज्ञान रंग में, सुख शांति आनंद में, प्यारे शिव बाबा के संग में रंग जाइए ज्ञान रंग में, रंग जाइए ज्ञान रंग में। अंतिम घड़ियां बीत रही है, हो रही सृष्टि की शाम प्यारे, हो रही सृष्टि की शाम। कलयुग की ये रात बीतेगी, आ रहा है सुख धाम प्यारे, आ रहा है सुख धाम। सुखद सवेरा आने वाला, सुखद सवेरा आने वाला, अब सबके जीवन में रंग जाइए ज्ञान रंग में, रंग जाइए ज्ञान रंग में, सुख शांति आनंद में, प्यारे शिव बाबा के संग में रंग जाइए ज्ञान रंग में, रंग जाइए ज्ञान रंग में, रंग जाइए ज्ञान रंग में।
ଓମ୍ ଶାନ୍ତି। 29 ସେପ୍ଟେମ୍ବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମର ପାଠ ପଢ଼ାର ସବୁ କିଛି ଯୋଗ ଉପରେ ନିର୍ଭର କରୁଛି, କାରଣ ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇଥାଏ ଏବଂ ବିକର୍ମ ବିନାଶ ହୋଇଥାଏ। ପ୍ରଶ୍ନ, କେତେକ ସନ୍ତାନ ବାବାଙ୍କର ହୋଇସାରିବା ପରେ ପୁଣି ହାତ ଛାଡ଼ି ଦେଉଛନ୍ତି, ଏହାର କାରଣ କ'ଣ? ଉତ୍ତର, 1 ନମ୍ବର, ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ ଚିହ୍ନି ପାରିବା କାରଣରୁ ବା ପୁରା ନିଶ୍ଚୟ ବୁଦ୍ଧି ନ ହେବା କାରଣରୁ 8-10 ବର୍ଷ ପରେ ମଧ୍ୟ ବାବାଙ୍କୁ ଛାଡ଼ପତ୍ର ଦେଇଦେଉଛନ୍ତି ବା ହାତ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ତାଙ୍କର ପଦଭ୍ରଷ୍ଟ ହୋଇଯାଉଛି। 2 ନମ୍ବର, କୁଦୃଷ୍ଟି ରହିବା ଦ୍ୱାରା ମାୟାର ଗ୍ରହଚାରୀ ଆସିଯାଉଛି, ଅବସ୍ଥା ମଧ୍ୟ ତଳ ଉପର ହେଉଛି, ସେଥିପାଇଁ ମଧ୍ୟ ପାଠପଢ଼ା ବନ୍ଦ ହୋଇଯାଉଛି। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବୁଝାଉଛନ୍ତି। ଏବେ ବୁଝୁଛ ଯେ ଆମେ ସବୁ ହେଉଛୁ ଆତ୍ମିକ ଅବିନାଶୀ ପିତାଙ୍କର ସନ୍ତାନ।
ଏହାଙ୍କୁ ବାପ ଦାଦା ବୋଲି କୁହାଯାଉଛି। ତୁମ ପରି ଇଏ ବ୍ରହ୍ମା ମଧ୍ୟ ଶିବ ବାବାଙ୍କର ଆତ୍ମିକ ସନ୍ତାନ ଅଟନ୍ତି। ଶିବ ବାବାଙ୍କର ରଥ ତ ନିଶ୍ଚୟ ଦରକାର ନା? ସେଥିପାଇଁ ଯେମିତି ତୁମ ଆତ୍ମାମାନଙ୍କୁ ଶରୀର ମିଳିଛି କର୍ମ କରିବା ପାଇଁ, ସେହିପରି ଇଏ ମଧ୍ୟ ଶିବ ବାବାଙ୍କର ରଥ। କାହିଁକି ନା ଏହା କର୍ମକ୍ଷେତ୍ର ଅଟେ, ଯେଉଁଠି କର୍ମ କରିବାକୁ ପଡ଼ିଥାଏ। ତାହା ହେଉଛି ଘର, ଯେଉଁଠି ଆତ୍ମାମାନେ ରହୁଛନ୍ତି। ଆତ୍ମା ଜାଣିଛି ଆମର ଘର ଶାନ୍ତିଧାମ। ସେଠାରେ ଏହି ଖେଳ ହେଉନାହିଁ। ସେଠାରେ ବତି ଆଦି କିଛି ନାହିଁ, କେବଳ ଆତ୍ମାମାନେ ହିଁ ରହୁଛନ୍ତି। ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି। ତୁମ ବୁଦ୍ଧିରେ ଅଛି ଏହା ବେହଦର ଡ୍ରାମା। ଯେଉଁ ଅଭିନେତାମାନେ ଅଛନ୍ତି, ତାଙ୍କର ଅଭିନୟକୁ ଆରମ୍ଭରୁ ନେଇ ଅନ୍ତିମ ପର୍ଯ୍ୟନ୍ତ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଏଠାରେ କୌଣସି ସାଧୁ ସନ୍ଥ ଆଦି ବୁଝାଉନାହାନ୍ତି। ଏଠାରେ ଆମେ ବେହଦ ବାବାଙ୍କ ପାଖରେ ବସିଛୁ। ଏବେ ଆମକୁ ଘରକୁ ଫେରିବାକୁ ହେବ। ଆତ୍ମାକୁ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। ଏହିପରି ନୁହେଁ ଯେ ଏଠାରେ ଶରୀରକୁ ମଧ୍ୟ ପବିତ୍ର କରିବାକୁ ହେବ, ତା ନୁହେଁ। ଆତ୍ମା ପବିତ୍ର ହେଉଛି, ପାଞ୍ଚ ତତ୍ତ୍ୱ ସତୋପ୍ରଧାନ ହେଲେ ହିଁ ଶରୀର ପବିତ୍ର ହେବ। ଏବେ ତୁମ ଆତ୍ମା ପୁରୁଷାର୍ଥ କରି ପବିତ୍ର ହେଉଛି। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ଏଠାରେ ତାହା ହୋଇପାରିବ ନାହିଁ। ଆତ୍ମା ପବିତ୍ର ହୋଇଗଲେ ପୁରୁଣା ଶରୀର ଛାଡ଼ିଥାଏ, ପୁଣି ନୂଆ ତତ୍ତ୍ୱରେ ନୂଆ ଶରୀର ହେବ। ତୁମେ ଜାଣିଛ, ଆମର ଆତ୍ମା ବେହଦର ବାବାଙ୍କୁ ମନେ ପକାଉଛନ୍ତି ନା ନାହିଁ? ଏକଥା ପ୍ରତ୍ୟେକ ନିଜକୁ ପଚାରିବା ଉଚିତ। ପାଠ ପଢ଼ାର ସମସ୍ତ ଆଧାର ହେଉଛି ଯୋଗ। ପାଠ ପଢ଼ା ତ ହେଉଛି ସହଜ। ତୁମେ ବୁଝି ଯାଇଛ ଯେ ଚକ୍ର କିପରି ଘୁରୁଛି। ମୁଖ୍ୟ ହେଉଛି ଯୁଗର ଯାତ୍ରା। ଏହା ଗୁପ୍ତ ଅଟେ, ଏହାକୁ ଦେଖିପାରିବ ନାହିଁ। ବାବା କହିପାରିବେ ନାହିଁ ଯେ ଇଏ ବହୁତ ଯୁଗଯୁକ୍ତ ରହୁଛନ୍ତି ଅଥବା କମ୍। ହଁ, ଜ୍ଞାନ ନିମନ୍ତେ କହିପାରିବେ ଯେ ଇଏ ଜ୍ଞାନରେ ବହୁତ ତୀକ୍ଷ୍ଣ ଅଛନ୍ତି। ଯୁଗ ତ ଗୁପ୍ତ, ଦେଖାଯାଏ ନାହିଁ। ଜ୍ଞାନ ମୁଖ ଦ୍ୱାରା କୁହାଯାଇଥାଏ। ୟାଦ ତ ହେଉଛି ଅଜପା ଜପ। ଜପ ଅକ୍ଷର ହେଉଛି ଭକ୍ତି ମାର୍ଗର। ଜପ ଅର୍ଥାତ୍ କାହାର ନାମକୁ ଜପିବା। ଏଠାରେ ତ ଆତ୍ମାକୁ ନିଜ ପିତାଙ୍କୁ ମନେ ପକାଇବାକୁ ହେବ। ତୁମେ ଜାଣିଛ ଯେ ଆମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ ମୁକ୍ତିଧାମ ଶାନ୍ତିଧାମରେ ଯାଇ ପହଞ୍ଚିବୁ। ଏପରି ନୁହେଁ ଯେ ଡ୍ରାମାରୁ ମୁକ୍ତ ହୋଇଯିବ। ମୁକ୍ତିର ଅର୍ଥ ହେଉଛି ଦୁଃଖରୁ ମୁକ୍ତ ହେବା। ତୁମେ ଶାନ୍ତିଧାମ ଯାଇ ପୁଣି ସୁଖଧାମକୁ ଆସିବ। ଯିଏ ପବିତ୍ର ହେବେ ସେ ସୁଖ ଭୋଗ କରିବେ। ଅପବିତ୍ର ମନୁଷ୍ୟ ତାଙ୍କର ସେବା କରିବେ। ପବିତ୍ରତାର ମହିମା ରହିଛି। ଏଥିରେ ହିଁ ମେହନତ କରିବାକୁ ପଡ଼ୁଛି। ଆଖି ବହୁତ ଧୋକା ଦେଇଥାଏ, ଅଧୋଗତି ହୋଇଥାଏ। ଉନ୍ନତି ଅବନତି ମଧ୍ୟ ଦେଇ ଗତି କରିବାକୁ ପଡ଼ୁଛି। ସମସ୍ତଙ୍କର ଦଶା ଖରାପ ହୋଇଯାଉଛି। ଯଦିଓ ବାବା ବୁଝାଉଛନ୍ତି, କିନ୍ତୁ ପିଲାମାନେ ମଧ୍ୟ ବୁଝାଇ ପାରିବେ। ପୁଣି କହୁଛନ୍ତି ମାତା ଗୁରୁ ଦରକାର, କାହିଁକି ନା ଏବେ ମାତା ଗୁରୁଙ୍କର ପରମ୍ପରା ଆରମ୍ଭ ହୋଇଛି। ଆଗରୁ ପିତା ଗୁରୁଙ୍କର ପରମ୍ପରା ଥିଲା, ଏବେ ପ୍ରଥମେ କଳସ ମାତାମାନଙ୍କୁ ମିଳୁଛି। ଅଧିକାଂଶ ମାତାମାନେ ଅଛନ୍ତି, କୁମାରୀମାନେ ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି। ଭଗବାନ କହୁଛନ୍ତି କାମ ମହାଶତ୍ରୁ ଅଟେ, ଏହାପରେ ବିଜୟ ପ୍ରାପ୍ତ କର। ରକ୍ଷାବନ୍ଧନ ପବିତ୍ରତାର ଚିହ୍ନ ଅଟେ। ସେମାନେ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ପବିତ୍ର ତ ହେଉନାହାନ୍ତି। ସେସବୁ ହେଲା ଲୋକ ଦେଖାଣିଆ ରାକ୍ଷୀ। ପବିତ୍ର କରାଇବା ପାଇଁ କେହି ହେଲେ ନାହାନ୍ତି। ଏଥିରେ ତ ଜ୍ଞାନ ଦରକାର। ଏବେ ତୁମେ ରାକ୍ଷୀ ବାନ୍ଧୁଛ, ଅର୍ଥ ମଧ୍ୟ ବୁଝାଉଛ। ଏହି ପ୍ରତିଜ୍ଞା କରାଉଛନ୍ତି। ଯେପରି ଶିଖମାନଙ୍କର ଚିହ୍ନ କଙ୍କଣ ରହିଛି, କିନ୍ତୁ ପବିତ୍ର ତ ହେଉନାହାନ୍ତି। ପତିତଙ୍କୁ ପବିତ୍ର କରାଉଥିବା ସମସ୍ତଙ୍କର ସଦ୍ଗତି ଦାତା ହେଲେ ଜଣେ। ସେ ମଧ୍ୟ ଦେହଧାରୀ ନୁହନ୍ତି। ପାଣିର ଗଙ୍ଗା ତ ଏହି ଆଖି ଦ୍ୱାରା ଦେଖି ହୁଏ। ବାବା ଯିଏକି ସଦ୍ଗତି ଦାତା ଅଟନ୍ତି, ତାଙ୍କୁ ହିଁ ଆଖି ଦ୍ୱାରା ଦେଖାଯାଇ ପାରିବ ନାହିଁ। ଆତ୍ମାକୁ କେହି ବି ଦେଖିପାରିବେ ନାହିଁ ଯେ ତାହା କେଉଁ ପ୍ରକାର ଜିନିଷ। କହୁଛନ୍ତି ମଧ୍ୟ, ଆମ ଶରୀରରେ ଆତ୍ମା ଅଛି, ତାକୁ ଦେଖିଛ? କହିବେ ନା। ସବୁ ଜିନିଷ ଯାହାର ନାମ ରହିଛି, ତାହା ନିଶ୍ଚିତ ଦେଖାଯାଇଥାଏ। ଆତ୍ମାର ମଧ୍ୟ ନାମ ରହିଛି। କହୁଛନ୍ତି ମଧ୍ୟ, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା, କିନ୍ତୁ ତାହା ଦେଖାଯାଏ ନାହିଁ। ପରମାତ୍ମାଙ୍କୁ ମଧ୍ୟ ମନେ ପକାଉଛନ୍ତି, କିନ୍ତୁ ସେ ଦେଖାଯାଆନ୍ତି ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଏହି ଆଖି ଦ୍ୱାରା ଦେଖିଥାନ୍ତି। ଯଦିଓ ଲିଙ୍ଗକୁ ପୂଜା କରୁଛନ୍ତି, କିନ୍ତୁ ତାହା କୌଣସି ଯଥାର୍ଥ ରୂପେ ତ ନୁହେଁ ନା। ଜାଣିନାହାନ୍ତି ପରମାତ୍ମା କିଏ, କିପରି। ଏକଥା କେହି ଜାଣିପାରିବେ ନାହିଁ। ଆତ୍ମା ତ ବହୁତ ଛୋଟ ବିନ୍ଦୁ ଅଟେ, ଦେଖି ହୁଏ ନାହିଁ। ନା ଆତ୍ମାକୁ ନା ପରମାତ୍ମାଙ୍କୁ ଦେଖିପାରିବ, ନା ଜାଣିପାରିବ। ଏବେ ତୁମେ ଜାଣିଛ ଯେ ଆମର ବାବା ଏହାଙ୍କ ଶରୀରରେ ଆସିଛନ୍ତି। ଏହି ଶରୀରର ନିଜସ୍ୱ ଆତ୍ମା ମଧ୍ୟ ରହିଛି। ପୁଣି ପରମ ପିତା ପରମାତ୍ମା କହୁଛନ୍ତି, ମୁଁ ଏହାଙ୍କ ରଥରେ ବିରାଜମାନ କରିଛି। ସେଥିପାଇଁ ବାପ ଦାଦା ବୋଲି କହୁଛନ୍ତି। ଦାଦାଙ୍କୁ ତ ଏହି ଆଖି ଦ୍ୱାରା ଦେଖୁଛ, ବାବାଙ୍କୁ ଦେଖୁନାହିଁ। ଜାଣିଛ, ବାବା ହେଉଛନ୍ତି ଜ୍ଞାନର ସାଗର। ସେହି ଶରୀର ଦ୍ୱାରା ଆମକୁ ଜ୍ଞାନ ଶୁଣାଉଛନ୍ତି। ସେ ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ। ନିରାକାର ରାସ୍ତା କିପରି ବତାଇବେ? ପ୍ରେରଣା ଦ୍ୱାରା ତ କୌଣସି କାମ ହେବ ନାହିଁ। ଭଗବାନ ଆସୁଛନ୍ତି, ଏକଥା କାହାକୁ ହେଲେ ଜଣା ନାହିଁ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ତେବେ ନିଶ୍ଚୟ ଏଠାକୁ ଆସିଥିବେ ନା? ତୁମେ ଜାଣିଛ, ଏବେ ଆମକୁ ସେ ପଢ଼ାଉଛନ୍ତି। ବାବା ଏହାଙ୍କ ଶରୀରରେ ଆସି ପଢ଼ାଉଛନ୍ତି। ବାବାଙ୍କୁ ପୁରା ନ ଚିହ୍ନିବା କାରଣରୁ, ନିଶ୍ଚୟ ବୁଦ୍ଧି ନ ହେବା ଯୋଗୁଁ 8-10 ବର୍ଷ ପରେ ମଧ୍ୟ ଛାଡ଼ପତ୍ର ଦେଉଛନ୍ତି। ମାୟା ବିଲକୁଲ ହିଁ ଅନ୍ଧ କରିଦେଉଛି। ବାବାଙ୍କର ହୋଇ ପୁଣି ଛାଡ଼ିଦେଲେ ପଦଭ୍ରଷ୍ଟ ହୋଇଯାଏ। ଏବେ ତୁମମାନଙ୍କୁ ବାବାଙ୍କର ପରିଚୟ ମିଳିଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ପରିଚୟ ଦେବା ଉଚିତ। ଋଷି ମୁନି ଆଦି ସବୁ କିଛି ହେଲେ ଜାଣି ନାହୁଁ ବୋଲି କହୁଛନ୍ତି। ଆଗରୁ ତୁମେ ମଧ୍ୟ ଜାଣିନଥିଲ, ଏବେ ତୁମେ କହୁଛ, ହଁ, ଆମେ ଜାଣିଛୁ। ତେଣୁ ଆସ୍ତିକ ହୋଇଗଲ। ସୃଷ୍ଟି ଚକ୍ର କିପରି ଘୁରୁଛି, ଏ କଥା ମଧ୍ୟ ତୁମେ ଜାଣିଛ। ସାରା ଦୁନିଆ ଏବଂ ତୁମେ ନିଜେ ଏହି ପାଠପଢ଼ା ପୂର୍ବରୁ ନାସ୍ତିକ ଥିଲ। ଏବେ ବାବା ବୁଝାଉଥିବାରୁ ତୁମେ କହୁଛ ଯେ ଆମକୁ ପରମ ପିତା ପରମାତ୍ମା ବାବା ବୁଝାଇ ଆସ୍ତିକ କରାଇଛନ୍ତି। ଆମେ ରଚୟିତା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନଥିଲୁ। ବାବା ହେଉଛନ୍ତି ରଚୟିତା। ବାବା ହିଁ ସଙ୍ଗମରେ ଆସି ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ମଧ୍ୟ କରାଉଛନ୍ତି। ପୁରୁଣା ଦୁନିଆର ବିନାଶ ପାଇଁ ଏହି ମହାଭାରତ ଲଢ଼େଇ ରହିଛି, ଯେଉଁଥିପାଇଁ ଭାବୁଛନ୍ତି ଯେ ସେ ସମୟରେ କୃଷ୍ଣ ଥିଲେ। ଏବେ ତୁମେ ଜାଣୁଛ, ନିରାକାର ବାବା ଥିଲେ, ତାଙ୍କୁ ଦେଖିହେବ ନାହିଁ। କୃଷ୍ଣଙ୍କର ଚିତ୍ର ତ ଅଛି, ତାଙ୍କୁ ଦେଖି ହେଉଛି। ଶିବଙ୍କୁ ତ ଦେଖିହେବ ନାହିଁ। କୃଷ୍ଣ ହେଲେ ସତ୍ୟଯୁଗର ରାଜକୁମାର। ସେହି ଚେହେରା ଆଉ ଥରେ ହୋଇପାରିବ ନାହିଁ। କୃଷ୍ଣ ମଧ୍ୟ କେବେ କିପରି ଆସିଲେ, ଏ କଥା ମଧ୍ୟ କେହି ଜାଣିନାହାନ୍ତି। କୃଷ୍ଣଙ୍କୁ କଂସର ଜେଲରେ ଦେଖାଇଥାନ୍ତି। କଂସ କ'ଣ ସତ୍ୟଯୁଗରେ ଥିଲା କି? ଏହା କିପରି ହୋଇପାରିବ? କଂସ ଅସୁରକୁ କୁହାଯାଉଛି। ଏହି ସମୟରେ ସମସ୍ତେ ହେଉଛନ୍ତି ଆସୁରୀ ସମ୍ପ୍ରଦାୟ। ପରସ୍ପରକୁ ମାରୁଛନ୍ତି, କାଟୁଛନ୍ତି। ଦୈବୀ ଦୁନିଆ ଥିଲା, ଏକଥା ଭୁଲି ଯାଇଛନ୍ତି। ଈଶ୍ୱରୀୟ ଦୈବୀ ଦୁନିଆ ଈଶ୍ୱର ହିଁ ସ୍ଥାପନ କରୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ପୁରୁଷାର୍ଥର କ୍ରମ ଅନୁସାରେ ଏବେ ତୁମେ ହେଲ ଈଶ୍ୱରୀୟ ପରିବାରର, ପୁଣି ସେବାରେ ଦୈବୀ ପରିବାରରେ ହେବ। ଏବେ ତୁମକୁ ଈଶ୍ୱର ଯୋଗ୍ୟ କରାଉଛନ୍ତି ସ୍ୱର୍ଗର ଦେବୀ ଦେବତା କରାଇବା ପାଇଁ। ବାବା ପଢ଼ାଉଛନ୍ତି, ଏହି ସଙ୍ଗମ ଯୁଗକୁ କେହି ହେଲେ ମଧ୍ୟ ଜାଣିନାହାନ୍ତି। କୌଣସି ବି ଶାସ୍ତ୍ରରେ ଏହି ପୁରୁଷୋତ୍ତମ ଯୁଗର କଥା ବର୍ଣ୍ଣନା ନାହିଁ। ପୁରୁଷୋତ୍ତମ ଯୁଗ ଅର୍ଥାତ୍ ଯେଉଁଠି ପୁରୁଷୋତ୍ତମ ହେବାକୁ ପଡୁଛି। ସତ୍ୟଯୁଗକୁ ପୁରୁଷୋତ୍ତମ ଯୁଗ କୁହାଯାଉଛି। ଏହି ସମୟରେ ତ ମନୁଷ୍ୟମାନେ ପୁରୁଷୋତ୍ତମ ନୁହନ୍ତି, ଏହାଙ୍କୁ ତ କନିଷ୍ଠ ତମ ପ୍ରଧାନ କୁହାଯିବ। ଏସବୁ କଥା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ଏହା ହେଉଛି ଆସୁରୀ ଭ୍ରଷ୍ଟାଚାରୀ ଦୁନିଆ। ସତ୍ୟଯୁଗରେ ଏପରି କୌଣସି ବାତାବରଣ ରହିବ ନାହିଁ। ତାହା ଶ୍ରେଷ୍ଠାଚାରୀ ଦୁନିଆ ଥିଲା। ସେମାନଙ୍କର ଚିତ୍ର ରହିଛି। ବାସ୍ତବରେ ଏମାନେ ଶ୍ରେଷ୍ଠାଚାରୀ ଦୁନିଆର ମାଲିକ ଥିଲେ। ସେମାନେ ଭାରତର ରାଜା ଥିଲେ, ଯାହାଙ୍କର ପୂଜା କରାଯାଉଛି। ପୂଜ୍ୟ ପବିତ୍ର ଥିଲେ, ଯିଏ ପୁଣି ପୂଜାରୀ ହୋଇଛନ୍ତି। ପୂଜାରୀ ଭକ୍ତି ମାର୍ଗକୁ, ପୂଜ୍ୟ ଜ୍ଞାନ ମାର୍ଗକୁ କୁହାଯାଉଛି। ପୂଜ୍ୟରୁ ପୂଜାରୀ, ପୂଜାରୀରୁ ପୁଣି ପୂଜ୍ୟ କିପରି ହେଉଛନ୍ତି, ଏ କଥା ମଧ୍ୟ ତୁମେ ଜାଣିଛ। ଏଇ ଦୁନିଆରେ ଜଣେ ହେଲେ ପୂଜ୍ୟ ହୋଇପାରିବେ ନାହିଁ। ପୂଜ୍ୟ ପରମପିତା ପରମାତ୍ମା ଏବଂ ଦେବତାମାନଙ୍କୁ ହିଁ କୁହାଯାଉଛି। ପରମପିତା ପରମାତ୍ମା ହେଉଛନ୍ତି ସମସ୍ତଙ୍କର ପୂଜ୍ୟ। ସମସ୍ତ ଧର୍ମାବଲମ୍ବୀମାନଙ୍କର ପୂଜା କରୁଛନ୍ତି। ଏପରି ବାବାଙ୍କର ଜନ୍ମ ଏହିଠାରେ ହିଁ ଗାନ କରାଯାଉଛି। ଶିବ ଜୟନ୍ତୀ ରହିଛି ନା, କିନ୍ତୁ ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ ଯେ ତାଙ୍କର ଜନ୍ମ ଭାରତରେ ହେଉଛି। ଆଜିକାଲି ତ ଶିବ ଜୟନ୍ତୀକୁ ଛୁଟି ଦିନ ରୂପେ ମଧ୍ୟ ପାଳନ କରୁନାହାନ୍ତି। ଜୟନ୍ତୀ ପାଳନ କର ନ କର ତୁମ ଇଚ୍ଛା, କାରଣ ଏହା ସରକାରୀ ଛୁଟି ଦିନ ନୁହେଁ ଯେ ଶିବ ଜୟନ୍ତୀକୁ ପାଳନ୍ତି ନାହିଁ। ସେମାନେ ତ ନିଜ ନିଜ କାମରେ ଚାଲିଯାଆନ୍ତି। ବହୁତ ଧର୍ମ ରହିଛି ନା। ସତ୍ୟଯୁଗରେ ଏପରି କଥା ହୁଏ ନାହିଁ। ସେଠାରେ ଏହି ବାତାବରଣ ହିଁ ନାହିଁ। ସତ୍ୟଯୁଗ ହେଉଛି ନୂଆ ଦୁନିଆ। ସେଠାରେ ଏକ ଧର୍ମ ହିଁ ରହିବ। ଏକଥା ଜଣାପଡ଼ିବ ନାହିଁ ଯେ ଆମ ପଛରେ ଚନ୍ଦ୍ରବଂଶୀ ରାଜ୍ୟ ହେବ। ଏଠାରେ ତୁମେ ସବୁ ଜାଣିଛ, ଏସବୁ ଅତୀତ ହୋଇଯାଇଛି। ସତ୍ୟଯୁଗରେ ତୁମେ ଥିବ, ସେଠାରେ କେଉଁ ଅତୀତକୁ ମନେ ପକାଇବ? ଅତୀତ ହେଉଛି କଳିଯୁଗ, ତାର ଇତିହାସ ଭୂଗୋଳ ଶୁଣିଲେ ଫାଇଦା କ'ଣ? ଏଠାରେ ତୁମେ ଜାଣିଛ, ଆମେ ବାବାଙ୍କ ପାଖରେ ବସିଛୁ। ବାବା ଶିକ୍ଷକ ସହିତ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ଆସିଛନ୍ତି ସମସ୍ତଙ୍କର ସଦ୍ଗତି କରିବା ପାଇଁ। ସମସ୍ତ ଆତ୍ମାମାନଙ୍କୁ ନିଶ୍ଚୟ ନେଇଯିବେ। ମନୁଷ୍ୟ ତ ଦେହ ଅଭିମାନରେ ଆସି କହୁଛନ୍ତି ସବୁ ମାଟିରେ ମିଶିଯିବ। ଏ କଥା ବୁଝୁନାହାନ୍ତି ଯେ ଆତ୍ମାମାନେ ତ ଚାଲିଯିବେ, ବାକି ଶରୀର ମାଟିରେ ତିଆରି ହୋଇଛି। ଏହା ପୁରୁଣା ଶରୀର ବିନାଶ ହୋଇଯାଉଛି। ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବୁ। ଏହି ଦୁନିଆରେ ଏହା ଆମର ଅନ୍ତିମ ଜନ୍ମ। ଏଠାରେ ସମସ୍ତେ ପତିତ ଅଟନ୍ତି। ସର୍ବଦା ପବିତ୍ର ତ କେହି ରହିପାରିବେ ନାହିଁ। ପ୍ରତି ଜିନିଷ ସତୋ ପ୍ରଧାନ, ସତୋ ରଜୋ ତମ ହୋଇଥାଏ ନା। ଲୋକେ ତ କହିଦେଉଛନ୍ତି ସବୁ ଈଶ୍ୱରଙ୍କର ହିଁ ରୂପ। ଈଶ୍ୱର ଖେଳ କରିବା ପାଇଁ ଅନେକ ରୂପ ଧାରଣ କରିଛନ୍ତି। ହିସାବ କିତାବ କିଛି ହେଲେ ଜାଣିନାହାନ୍ତି ନା। ଯିଏ ଖେଳ କରୁଛନ୍ତି ତାଙ୍କୁ ଜାଣିଛନ୍ତି। ବାବା ହିଁ ବସି ବିଶ୍ୱର ଇତିହାସ ଭୂଗୋଳ ବୁଝାଉଛନ୍ତି। ଖେଳରେ ପ୍ରତ୍ୟେକଙ୍କର ଅଭିନୟ ଅଲଗା ଅଲଗା ରହିଛି। ସମସ୍ତଙ୍କର ପୋଜିସନ ଅଲଗା ଅଲଗା। ଯେ ଯେପରି ଉପାଧିଧାରୀ ଥାନ୍ତି, ତାଙ୍କର ମହିମା ସେହିପରି ହୋଇଥାଏ। ଏସବୁ କଥା ବାବା ସଙ୍ଗମରେ ହିଁ ବୁଝାଉଛନ୍ତି। ସତ୍ୟଯୁଗରେ ପୁଣି ସତ୍ୟଯୁଗର ଅଭିନୟ ଚାଲିବ। ସେଠାରେ ଏହିସବୁ କଥା ହେବ ନାହିଁ। ଏଠାରେ ତୁମ ବୁଦ୍ଧିରେ ସୃଷ୍ଟି ଚକ୍ରର ଜ୍ଞାନ ଘୁରୁଛି। ତୁମର ନାମ ହିଁ ହେଉଛି ସୁଦର୍ଶନ ଚକ୍ରଧାରୀ। ଲକ୍ଷ୍ମୀ ନାରାୟଣଙ୍କୁ କ'ଣ ସୁଦର୍ଶନ ଚକ୍ର ଦିଆଯାଉଛି କି? ସେ ହେଉଛନ୍ତି ସାକାର ଦୁନିଆର। ମୂଳ ବତନରେ କେବଳ ଆତ୍ମାମାନେ ରହୁଛନ୍ତି, ସୂକ୍ଷ୍ମ ବତନରେ କିଛି ହେଲେ ନାହିଁ। ମନୁଷ୍ୟ, ଜୀବ, ଜନ୍ତୁ, ପଶୁ, ପକ୍ଷୀ ଆଦି ସବୁ ଏହିଠାରେ ଅଛନ୍ତି। ସତ୍ୟଯୁଗରେ ମୟୂର ଆଦି ଦେଖାଉଛନ୍ତି। ଏପରି ନୁହେଁ ଯେ ଏଠାରେ ମୟୂରର ପର ବାହାର କରି ପିନ୍ଧିବେ। ମୟୂରକୁ କ'ଣ ଦୁଃଖ ଦେବେ କି? ଏପରି ମଧ୍ୟ ନୁହେଁ। ମୟୂର ଠାରୁ ଖସି ତଳେ ପଡ଼ିଯାଇଥିବା ପରକୁ ମୁକୁଟରେ ଲଗାଇବେ ନା। ମୟୂର ମୁକୁଟ ଏହା ଏକ ସ୍ମାରକୀ ମାତ୍ର। ସେଠାରେ ସବୁ ସୁନ୍ଦର ଜିନିଷ ରହିବ, କୌଣସି ଖରାପ ଜିନିଷର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏପରି କୌଣସି ଜିନିଷ ରହିବ ନାହିଁ ଯାହାକୁ ଦେଖି ଘୃଣା ଲାଗିବ। ଏଠାରେ ତ ଘୃଣା ଆସୁଛି ନା। ସେଠାରେ ଜୀବଜନ୍ତୁଙ୍କୁ ମଧ୍ୟ ଦୁଃଖ ହେବ ନାହିଁ। ସତ୍ୟଯୁଗ କେତେ ଫାର୍ଷ୍ଟ କ୍ଲାସ୍। ନାମ ହିଁ ହେଉଛି ସ୍ୱର୍ଗ, ହେଭେନ୍, ନୂଆ ଦୁନିଆ। ଏଠାରେ ତ ପୁରୁଣା ଦୁନିଆରେ ଦେଖ, ବର୍ଷା ଯୋଗୁଁ କେତେ ଘର ଭୁଷୁଡ଼ି ଯାଉଛି, ମନୁଷ୍ୟ ମରିଯାଉଛନ୍ତି। ଭୂମିକମ୍ପ ହେଲେ ସବୁ ଦବି ଯାଇ ମରିଯିବେ। ସତ୍ୟଯୁଗରେ ବହୁତ କମ ରହିବେ, ପରେ ପୁଣି ବୃଦ୍ଧି ହେବ। ପ୍ରଥମେ ସୂର୍ଯ୍ୟବଂଶୀ ରହିବେ। ଦୁନିଆ 25% ପୁରୁଣା ହେବା ପରେ ଚନ୍ଦ୍ରବଂଶୀ ଆସିବେ। ସତ୍ୟଯୁଗ 1250 ବର୍ଷ ଅଟେ। ତାହା ହେଉଛି 100% ନୂଆ ଦୁନିଆ, ଯେଉଁଠି ଦେବୀ ଦେବତାମାନେ ରାଜ୍ୟ କରିବେ। ତୁମମାନଙ୍କ ମଧ୍ୟରେ ବି ବହୁତ ସନ୍ତାନ ଏକଥାକୁ ଭୁଲି ଯାଉଛନ୍ତି। ରାଜଧାନୀ ତ ନିଶ୍ଚିତ ସ୍ଥାପନ ହେବ, ଏଥିରେ ନିରୁତ୍ସାହିତ ହେବା ଅନୁଚିତ। ସବୁକିଛି ପୁରୁଷାର୍ଥର କଥା। ବାବା ସମସ୍ତ ସନ୍ତାନମାନଙ୍କୁ ସମାନ ପୁରୁଷାର୍ଥ କରାଉଛନ୍ତି। ତୁମେ ନିଜ ପାଇଁ ବିଶ୍ୱ ଉପରେ ସ୍ୱର୍ଗର ବାଦଶାହୀ ସ୍ଥାପନ କରୁଛ। ନିଜକୁ ଦେଖିବା ଉଚିତ, ଆମେ କ'ଣ ହେବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୁରୁଷୋତ୍ତମ ଯୁଗରେ ସ୍ୱର୍ଗର ଦେବୀ ଦେବତା ହେବାର ପାଠ ପଢ଼ି ନିଜକୁ ଯୋଗ୍ୟ କରିବାକୁ ହେବ। ପୁରୁଷାର୍ଥରେ କେବେ ବି ନିରାଶ ହେବାର ନାହିଁ। 2 ନମ୍ବର, ଏହି ବେହଦର ଖେଳରେ ପ୍ରତ୍ୟେକ ଅଭିନେତାଙ୍କର ପାର୍ଟ ଏବଂ ପୋଜିସନ ଅଲଗା ଅଲଗା ଅଟେ। ଯାହାର ଯେପରି ପୋଜିସନ ଅର୍ଥାତ୍ ପଦ ରହିଛି, ତାହାକୁ ସେହିପରି ସମ୍ମାନ ମିଳୁଛି। ଏହିସବୁ ରହସ୍ୟକୁ ବୁଝି ବିଶ୍ୱର ଇତିହାସ ଭୂଗୋଳକୁ ସ୍ମରଣ କରି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ବରଦାନ, ଶ୍ରୀମତ ସହିତ ମନମତ ଏବଂ ଜନମତର ମିଶ୍ରଣକୁ ସମାପ୍ତ କରି ସଚ୍ଚା ସ୍ୱକଲ୍ୟାଣୀ ହୁଅ। ବାବା ନିଜର ସମସ୍ତ ସମ୍ପତ୍ତି ପିଲାମାନଙ୍କୁ ସ୍ୱକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦେଇଛନ୍ତି, କିନ୍ତୁ ସେଗୁଡ଼ିକୁ ବ୍ୟର୍ଥରେ ଖର୍ଚ୍ଚ କରିବା, ଅକଲ୍ୟାଣ କାର୍ଯ୍ୟରେ ଖର୍ଚ୍ଚ କରିବା, ଶ୍ରୀମତରେ ମନମତ ଏବଂ ଜନମତର ମିଶ୍ରଣ କରିବା, ଏହାକୁ କୁହାଯାଏ ସମ୍ପତ୍ତିର ଅସତ୍ ଉପଯୋଗ। ବର୍ତ୍ତମାନ ଏହି ପ୍ରକାରର ଅସତ୍ ଉପଯୋଗ ଏବଂ ମିଶ୍ରଣକୁ ସମାପ୍ତ କରି ରୁହାନିୟତ ଏବଂ ରହମ ଅର୍ଥାତ୍ ଆତ୍ମିକ ଭାବ ଏବଂ ଦୟାଭାବକୁ ଧାରଣ କର। ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ଦୟାଶୀଳ ହୋଇ ସ୍ୱକଲ୍ୟାଣୀ ହୁଅ। ସ୍ୱକୁ ଦେଖ, ବାବାଙ୍କୁ ଦେଖ, କିନ୍ତୁ ଅନ୍ୟମାନଙ୍କୁ ଦେଖ ନାହିଁ। ସ୍ଲୋଗାନ, ସର୍ବଦା ହର୍ଷିତ ଅବସ୍ଥାରେ ସେହିମାନେ ରହିପାରିବେ ଯେଉଁମାନେ କେଉଁ ଆଡ଼େ ବି ଆକର୍ଷିତ ହୁଅନ୍ତି ନାହିଁ। ଓମ୍ ଶାନ୍ତି।
ओ बाबा, ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
ओ बाबा, ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है।
क्या क्या कर डाला, वो दिल की है सुनता सबके, बैठ सामने दिल वाला।
प्रभु मिलन की मस्ती में चमक रहा हर चेहरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है। राह निराली राही प्यारा, रहबर कैसा साथ है, दुनिया देख सके ना जिसको, बड़ी अनोखी बात है।
राह निराली राही प्यारा, रहबर कैसा साथ है, दुनिया देख सके ना जिसको, बड़ी अनोखी बात है।
आपके जग में सदा सवेरा, होता नहीं अंधेरा है, जिसको देखो वही है कहता, बाबा तो बस मेरा है, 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 बाबा तो बस मेरा है।
लाख जतन करके जग वाले माया को ना जीत सके, कुचल चले माया को पल में, बच्चे हम प्रभु प्रीत लिए।
लाख जतन करके जग वाले माया को ना जीत सके, कुचल चले माया को पल में, बच्चे हम